ଆଜ୍ଞା, ମୋର୍ ନାଁ ମଦନ ପଟେଲ, ଚିଚିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଯେନ୍ଟା ଅଭିଯୋଗ କରିଛନ୍, ସେମାନେ ଭିତ୍ତିହୀନ ଅଭିଯୋଗ କରିଛନ୍। ଆର୍ ଯେନ୍ଟାକି ସେମାନେ ଆମେ ଯେତେବେଲେ ତାକେ ଦୀର୍ଘ ମୁଇଁ ନେକ୍ସଟ ସରପଞ୍ଚ ଥିଲାବେଲେ ଗୋଟେ ଆର୍ଡିକୁ ବି ଚିଠି କରିଥିଲି। ଆର୍ଡିକେ କହିକରି ବି ଚିଠି କରିଥିଲେ, ଗଛ ଭାଙ୍ଗି ଘର ଭାଙ୍ଗି ଦେବ ବୋଲି, ବହୁତ ସାପ ହେଉଛି ବୋଲିକରି। ଯେତେବେଲେ ଆମର ଶାନ୍ତନୁ ମୁଣ୍ଡ ଆଜ୍ଞା ଥିଲେ HM, ସେତିବେଲେ ମୁଇଁ ବିଓକେ ବି ଗୋଟେ କପି ଦେଇଛି, ଆର୍ଡିକେ ବି ଗୋଟେ କପି ସେତିକି ଟାଇମ୍ରେ ଦେଇଥିଲି। ତ ତଥାପି ଦେଖିଲି ଯେ ସେଥିରେ କୌଣସି ସେ ଟାଇମ୍ରେ କୌଣସି ଲୋକ ଅପସନ୍ କରବାର୍ ଲାଗି, କିଏ ନେବାର୍ ଲାଗି, କିଏ କିଛି ବି ବାହାରି। ତ ସେ 2 ବର୍ଷ ଖଣ୍ଡେ ମଝିରେ ଲ୍ୟାପ୍ସ ହେଇଗଲା। ତାରପରେ ବିଡ଼ିଓ ସାର୍ ସମସ୍ତେ ଯେତେବେଳେ ବସିଲୁ, 5Tର ଇ ପୁରୁଣା ଘର ତ ଆସବାର୍ ଲାଗି ଟଙ୍କା କାହିଁନୁ ନାହିଁ, ଆରେ 5T କାମଟା ସେକେଣ୍ଡ ପେଜ୍ରେ ନି ଥାର୍ଡ଼ ପେଜ୍ରେ ତମରଟା କରିଦେମା, ଏଇଥରଟା ତମେ ସାଫ୍ କରିଥାଅ। ମୁଇଁ ବୋଲଛି, ସାର୍, ଯାହା ଖର୍ଚ୍ଚ ହଉ, ଇ 5T କାମ ଲାଗି ଏତେ ମୁଇଁ 2 ବର୍ଷ 3 ବର୍ଷ ବେସରା ସହିତ ଏଇଟା 2 ରାତ 3 ରାତ ଭବାନୀପାଟଣାରେ ଶୋଇକରି ଆସିଛେ। ଆର୍ ମୁଇଁ ଯେତେ ଟଙ୍କା ଖର୍ଚ୍ଚ ହଉ ମୁଇଁ ତାକୁ ନେଇଯିବି। ଆର୍ ଏଇ ସାମାନରେ ଯେତେ ଟଙ୍କା ଲାଭ ହେଲେ ବି ମୋର୍, ଆର୍ ଲସ୍ ହେଲେ ବି ମୋର୍ ବୋଲିକରି ସେ ସାମାନଟା ମୁଇଁ ସବୁ ଇଏ କରି ରଖିଦେଇଛେ। ଆର୍ ବର୍ତ୍ତମାନ ବି ସେ ହଁ, ଇ ବାକି ମିଟିଂ ହେଇଥିଲା, HM SMDC president ଥିଲେ, HM sir ଥିଲେ, BO sir ଥିଲେ, BDO madam sir, BDO madam ଥିଲେ, ସରପଞ୍ଚ ଥିଲୁ, ସମସ୍ତେ ରହିକରି ସେ ମିଟିଂ ଉପରେ ସେମାନଙ୍କର ମତାମତ ବହୁତ ତାଲି ପିଟିଲେ, ବହୁତ ଗୋଟେ ଧନ୍ୟବାଦ ହେଲୁ।
ତ ଏଇ ଜିନିଷଟା
ଆର୍ ଆମେ ଏଇ ଜିନିଷଟାକେ ଏଇ କଲୁ ବୋଲିକରି। ଆର୍ ଏଥିରେ ଯେନ୍ଟା କହୁଛନ୍ HM ସାର୍ର କୌଣସି ଯେନ୍ଟା ଭିତ୍ତିହୀନରେ ଯେନ୍ ଏଇଟା କରୁଛନ୍, HM ସାର୍ର ଭୂମିକା କିଛି ନାହିଁ। ମୁଇଁ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ହିସାବେ ମୁଇଁ ସବୁ ଜିନିଷକି ସ୍କୁଲ କଲେଜ ସୁନ୍ଦର କରିବି ବୋଲିକରି ମୁଇଁ ଯେନ୍ ଦିନେ ସ୍ୱପ୍ନ ରଖିଥିଲି ଯେ ଇଲେକ୍ସନ୍ ଉଠିଲା ପରେ ମୋର୍ ପଞ୍ଚାୟତରେ ଏତିକିଟା ସ୍କୁଲ ଅଛେ, ଏତିକିଟା ପ୍ରକାର ଜିନିଷ ବନ୍ଦ ଅଛେ, ମୁଇଁ ବନ୍ଦ ସଫା କରିବି, ସ୍କୁଲ ସୁନ୍ଦର ରଖିବି, ମାଷ୍ଟରମାନଙ୍କର ସବୁ ତଦନ୍ତ କରିବି, ଅଙ୍ଗନବାଡ଼ି ତଦନ୍ତ କରିବି, ସେଦିନ ହିଁ ମୁଇଁ ଶପଥ କରିକରି ନେଇଛେ।
ଆଚ୍ଛା, ଏଇଟା ଭାଙ୍ଗି କରି କେତେ ମାସ ହେଲା ଆଜ୍ଞା?
ଏଇଟା ଭାଙ୍ଗି କରି ହେଇଗଲା ଆଜି 7 ମାସ। 7 ମାସ ପରେ କୌଣସି ଲୋକ ବି କହିନି କି ଏଇଟା ଅଛି। ଆର୍ ବର୍ତ୍ତମାନ ବି ଭାଙ୍ଗଲା ସମ୍ପତ୍ତି ମୋର୍ ବାଡ଼ି ଦ୍ୱାରେ ସବୁ ଗଦା ହେଇଛେ। ଯାହା ଯେନ୍ଟା ମନକି ଶବ ଦାହ କରବାର ଲୋକ ଦୁଇ ଚାରି ଖଣ୍ଡ କି ଯେନ୍ଟା ପାର୍ଟି କରୁଛେ, ଯାହା ନିଜର ଶବ ଦାହ କରିଛନ୍, ସେ ଶବ ଦାହ କରୁ ଡାକିଦେଲେ ବି ସେମାନେ କହିଦେଇ ପାରବେ ଯେ ପ୍ରକୃତ କାର୍ଡ଼ ନେଇକରି ଆମେ ଶବ ଦାହ କରୁଛୁ ବୋଲେ। ଆରୁ ଯେନ୍ ଜିନିଷଟା ବି ଅଛି ମୋର୍ ଠାନେ, ମୋର୍ 2,22,000 ଟଙ୍କା ସେଥିରେ ଖର୍ଚ୍ଚ ହେଇଛେ, JCB, tractor, ମାଟି ଫିକା, ଲେବର ସହିତ। ଆର୍ ସବୁ ଜିନିଷ ଝରକା ଅଛେ, କବାଟ ଅଛେ, ଇ ବୋଲିକି ସବୁ ଜିନିଷ ଅଛେ। ମୋର୍ 2,22,000 ଟଙ୍କା ଯେନ୍ ଭାଇମାନେ ଯେନ୍ କମ୍ପ୍ଲେନ୍ କରିଛନ୍, ଇଲେକ୍ଟ କରିଛନ୍, 5 ଲାଖ ବୋଲିକି ଲେଖିଛନ୍, ସେମାନେ 2,22,000 ଟଙ୍କା ମୋର୍ ଦି ଦି କରି ସେ ସମ୍ପତ୍ତି ତାଙ୍କର ଗୋଟେ ଗୋଟେ କରି ଗଣିଦେବି, ସେମାନେ ନେଇଯିବେ।
ସଞ୍ଜୟ କୁମାର ମଣ୍ଡ, ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଚିଚିଆ। ଦେଖୁନ୍, ଯେନ୍ ଅଭିଯୋଗ ଗୋଟେ ଆସିଛେ, ସେ ଅଭିଯୋଗ ତ ମୁଇଁ ସର୍ବପ୍ରଥମେ ଏଇଟା ଗୋଟେ ଭିତ୍ତିହୀନ ଆଉ ଗୋଟେ ମିଛ କଥା, ଏଇଟା ମିଥ୍ୟାବାଦୀ। ଆଉ ଏହା ଉପରେ ମୁଁ କହିବି, ଆଉ ଏଇଟା ଗୋଟେ ଅଯଥାରେ ତାମାନେ ଗୋଟେ ବ୍ଲେମ୍ କରିଛନ୍ ପ୍ରଧାନ ଶିକ୍ଷକକେ। ଯେହେତୁ ସେମାନେ ଅସନ୍ତୋଷ ଗୋଷ୍ଠୀ, ସେମାନେ ଯେହେତୁ ଷ୍ଟାଫ୍ ହୋଲ୍ଡର ତ ଜଣେ ଦିଆଯାଇସି, ସେ ଦୁଇ ଜଣ ବୋଲିକରି ସେମାନେ ଯେନ୍ କହୁଛନ୍, ଦୁଇ ଜଣକେ ତ ଦିଆଯିବ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର। ତ ସେମାନେ ସେ ଯେନ୍ ମିଟିଂ ହେଲା ବିଡ଼ିଓଙ୍କ ଅଧ୍ୟକ୍ଷତାରେ, ସେ ମିଟିଂରେ ସେମାନେ ଥିଲେ, ଉପସ୍ଥିତ ଥିଲେ। ସେ ଉପସ୍ଥିତିରେ ସେମାନେ କାହିଁକି କହିଲେ ନାହିଁ, ମୁଁ ବି ମୋତେ ବି ଷ୍ଟାଫ୍ ହୋଲ୍ଡର ଦିଅ କି ଆର୍ ପାଞ୍ଚ ଲୋକ ବି ଦିଅ, ମୋତେ ବି ଦିଅ? ତ ଆମେ ସେଟା ଭୋଟିଂ ପ୍ରୋସିଜିଓର କିମ୍ବା ଆଉ ଲଟେରୀ ପ୍ରୋସିଜିଓର ସେମାନେ କହିଥାନ୍ତେ, ଯେକୌଣସି ଗୋଟେ ପ୍ରୋସିଜିଓରରେ ଆମେ ସିଲେକ୍ଟ କରିଥାନ୍ତୁ, ତାପରେ ନାଁକୁ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଥାନ୍ତୁ। କିନ୍ତୁ ଏଇଟା ଗୋଟେ ଦୁର୍ଭାଗ୍ୟ ବିଷୟର କଥା, ସେମାନେ କିଛି ଗୋଟେ ମିଟିଂରେ ଉପସ୍ଥିତ ଥାଇକରି କିଛି କହିଲେ ନାହିଁ। ଆଉ ଦୀର୍ଘ ଏଇ 7-8 ମାସ ପରେ ସେମାନେ ଯେନ୍ ଗୋଟେ କମ୍ପ୍ଲେନ୍ ଆଣିଛନ୍, ସେଥିରେ ଅସନ୍ତୋଷ ପାଇଁ କମ୍ପ୍ଲେନ୍ ଆଣିଛନ୍, ଏଥିରେ ଆଉ କିଛି ନାହିଁ।
ସାର୍, ଏଠି ଟିକେ
ମୋତେ ଆମର ପ୍ରଶାସନିକର ନିର୍ଦ୍ଦେଶ ଏଇଟା ହେଇଛି, ଯେନ୍ଟାକି BDO ମହାଶୟା ସେ ଆସିକରି ଆମର ଭିଜିଟ୍ କରିଥିଲେ, ମିଟିଂ କରିଥିଲେ। ତାଙ୍କର ସବୁ କମିଟିମାନଙ୍କର ସମସ୍ତଙ୍କ ନିଷ୍ପତ୍ତି କ୍ରମେ ହିଁ ସେଟା ଓଧରାଜି କରି ଆମ ଷ୍ଟାଫ୍ ହୋଲ୍ଡର ଯେଉଁ ସିଲେକ୍ସନ୍ ହେଲା, ଆମ ସରପଞ୍ଚ ମହୋଦୟଙ୍କୁ, ଯେହେତୁ ଆମ ପଞ୍ଚାୟତ ଚିଚିଆ ପଞ୍ଚାୟତର ସରପଞ୍ଚ, ତାଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। ଆଉ ତାଙ୍କ ଦାୟିତ୍ୱ ଯେନ୍ ଅର୍ପଣ କରାଗଲା, ସେଇଟାକୁ ସେଇ ଖର୍ଚ୍ଚରେ ସେ ମାନେ ଯେହେତୁ ଚିନ୍ତା ପ୍ରକଟ କରିଥିଲେ ଆମର BDO ମହାଶୟା, ଏ ଖର୍ଚ୍ଚ କେଉଁଠୁ ପାଇବା, ତାପରେ ସେ ନିଷ୍ପତ୍ତି ନେଲେ ଆଉ ମୁଁ ଏଇଟା କରିଦେବି ସାର୍, କିନ୍ତୁ ଏଇଟା ମୋର ଲାଭ ହେଉ କିମ୍ବା କ୍ଷତି ହେଉ, ସେ ଲାଭ କ୍ଷତି ମୁଁ ନେଇ ଦେଖବାର୍, ମୁଁ ସ୍କୁଲକୁ ଦେଖୁଛି, ସ୍କୁଲର ସୌନ୍ଦର୍ଯ୍ୟକରଣ ଦେଖୁଛି ବୋଲିକରି ଆମକୁ ହାତ ବଢ଼ାଇଲେ, ସହାୟତାର ହାତ ବଢ଼ାଇଲେ ଆମର ଏଇ ଗ୍ରାମ ପଞ୍ଚାୟତର ଆମର ସରପଞ୍ଚ। ସେଇଟା ଗୋଟେ ଆମର ଗୋଟେ ସୁଯୋଗ, ଗୋଟେ ଆମକୁ ଗୋଟେ ସେ ସାହାଯ୍ୟ କଲେ ଆମର ଏଇ ଅନୁଷ୍ଠାନ ପାଇଁ। ତାଙ୍କୁ ମୁଁ ଧନ୍ୟବାଦ ଦେବି ସେ ସମୟ ଦୁଃଖର ସମୟର କଥା। ତେଣୁକରି
ବିଡ଼ିଓ କୌଣସି ଲିଖିତ ଆକାରରେ ଦେଇନାହିଁ?
ଲିଖିତ ଅନୁସାରେ ସେ ଦେଇନାହାନ୍ତି, ଓରାଲି ଏକା ସେ କହିଥିଲେ।
ବିଡ଼ିଓ ଯେତେବେଳେ ଅନୁମତି ଦେଲେ, ସେତିକି ବେଳେ ଆପଣଙ୍କର ପରିଚାଳନା କମିଟିର ଭୂମିକା କାଣା ଥିଲା କି ସେଠି?
ପରିଚାଳନା କମିଟିର ବି ସବୁ ରେଜୁଲେସନ୍ ହେଇଛି, ସମସ୍ତଙ୍କର ମତାମତ ଠିକ୍। ଏଇଟା ଗୋଟେ ଉଡ଼େଇ ଦିଅ, ଏଇଟା ଗୋଟେ ଆମର ପିଲା ଟୁକିଲର ଗୋଟେ ଛାତ୍ରଛାତ୍ରୀମାନଙ୍କର ଗୋଟେ ବିପଦ ସଂକୁଳ ଅବସ୍ଥାରେ ଅଛି। ଆଉ ସେ ବିପଦ ସଂକୁଳ ଅବସ୍ଥାରେ ଥାଇକରି ଯଦି ଏଇଟା ଯେଉଁ ରହିବ, ଯଦି କେଉଁ ଛାତ୍ର ଉପରେ ପଡ଼ିଗଲା, କୌଣସି ଗୋଟେ ଶିକ୍ଷକ ଉପରେ ପଡ଼ିଗଲା, ସେଇଟା କିଏ ଦାୟୀ ହେବ? ତାପରେ ଆସିବେ ଏଇଭଳିଆ ଝାମେଲା କରିବେ, ପ୍ରଧାନ ଶିକ୍ଷକ ଦାୟୀ ହେଇଯିବେ।
ଆଚ୍ଛା, ସେ ଘର ଭାଙ୍ଗିକରି କେତେ ମାସ ଖଣ୍ଡେ ହେଲାଣି?
ସେ ଘର ଭାଙ୍ଗିକରି ଆଜ୍ଞା ଏବେ 6-7 ମାସ ଖଣ୍ଡେ ହେଇଗଲାଣି।
ଯେତେବେଳେ ଘର ଭାଙ୍ଗିଲେ ଆଉ ସରପଞ୍ଚକେ ଦାୟିତ୍ୱ ଦେଲେ, ସେତିକି ବେଳେ କିଏ ଅଭିଯୋଗ କରିଥିଲେ କି?
ଅଭିଯୋଗ କେହି କରିନଥିଲେ ପରେ ସେଟା କହିଲେ ସେମାନେ ଅଭିଯୋଗକାରୀ ଏବେ ଯେ କରିଛି ସେ ବି ମିଟିଂରେ ପ୍ରେଜେଣ୍ଟ ଥିଲେ, ଆଉ ସେତେବେଳେ ବି ଅଭିଯୋଗ କରିନାହାନ୍ତି। ଆଜି 6-7 ମାସ ପରେ ଏଇଟା ଅଭିଯୋଗ କରିଛନ୍ତି।
ନବୀନ ପଟେଲ।
ଆଚ୍ଛା, କେନ୍ ଗାଁର?
ଚିଚିଆ।
ଆଚ୍ଛା, କାଣା ଦାୟିତ୍ୱରେ ରହିଛନ୍?
ସଭାପତି।
କେନ୍ ସଭାପତି?
ଏଇଟା ସ୍କୁଲ ସଭାପତି।
ଚିଚିଆ ହାଇସ୍କୁଲର?
ଚିଚିଆ ହାଇସ୍କୁଲର।
ଆଚ୍ଛା, ଚିଚିଆ ହାଇସ୍କୁଲର ପୁରୁଣା ଘରଟା ଯେଉଁ ଭଙ୍ଗାଗଲା, ଆପଣଙ୍କର ଦୃଷ୍ଟି ଆକର୍ଷଣ ନିଆଯାଇଛି କି?
ନାଇଁ, କିଛି ନାଇଁ ଜାନେ ମୁଇଁ। ସେ ଟାଇମ୍ରେ ମୁଇଁ ନେଇ ଏକା ଥିଲି।
ଆଚ୍ଛା, ଘର ଯେଉଁ ଭଙ୍ଗାଗଲା, କାହାର ଅନୁମତି କରାଯାଇଛି କି?
ନାଇଁ, କାହାର ଅନୁମତି।
ଅନୁମତି ନାହିଁ। ଯେଉଁ ଘର ଭଙ୍ଗାଗଲା, ଯେତିରେ ଯେତେ ଯାହା ସାମଗ୍ରୀ ଥିଲା, ଖପର ହଉ, କଲସା ହଉ, ଇତ୍ୟାଦି ହଉ, ସେଟା ଅକ୍ସନ୍ ହେଇଛି କି?
ନାଇଁ, ସେଟା ନାଇଁ।
ସେଟା କାହାକେ ଦିଆଗଲା?
ସେଟା ସରପଞ୍ଚ କାଣା କଲେ ସେମାନେ ଏକା ଜାଣିବେ।
କିଏ କିଏ?
ହେଡ଼୍ ମାଷ୍ଟର।
ହଁ, ହେଡ଼ମାଷ୍ଟର ଆଉ ସରପଞ୍ଚ?
ସେଟା ସରପଞ୍ଚ କଲେ କି କେନ୍ତା ଯେ ମୁଇଁ ତ ନେଇ ଜାନେ ବଲନ, ସରପଞ୍ଚ ଥିଲେ ନି ଥିଲେ ମୁଇଁ ତ ନେଇଥି ବଲନ୍ତୁ। ସେ ଜାଗାରେ ମୁଇଁ ସେଟା ସେ ବିଷୟରେ ନେଇ ଜାନେ।
ଆଚ୍ଛା, ଘର ଭଙ୍ଗାଲା ବେଲେ ଆପଣଙ୍କ ପ୍ରେସିଡେଣ୍ଟ ଆକାରରେ ହେଡ଼ମାଷ୍ଟର ଡାକିଥିଲେ କି?
ନାଇଁ ଡାକି।
ନାଇଁ ଡାକବା?
ନାଇଁ, ସେ ମିଟିଂ ବେଲେ ଡାକିଥିଲେ। ତ ମୁଇଁ ନେଇଥେଇ, ସେମାନେ ତାଙ୍କର କାର୍ଯ୍ୟ ସେମାନେ କଲେ।
ଆପଣକେ ଅଣଦେଖା କଲେ?
ନାଇଁ ଦେ।
ଆପଣଙ୍କୁ ପଚାରିଲେ ନାହିଁ?